ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି ପକ୍ଷରୁ ଏକ ସପ୍ତାହ ଧରି ସେବା ସପ୍ତାହ ପାଳନ କରାଯାଉଛି। ଏହି ସେବା ସପ୍ତାହ ଉପଲକ୍ଷେ ଶନିବାର ବିଜେପି ଯୁବମୋର୍ଚ୍ଚା ତରଫରୁ ପୁରୀ ଆୟୁର୍ବେଦ ମହାବିଦ୍ୟାଳୟରେ ସମର୍ପଣ ଅନୁଷ୍ଠାନର ସହାୟତାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ସୌମ୍ୟରଞ୍ଜନ ଲେଙ୍କା, ବିଶ୍ୱଜିତ ମହାନ୍ତି, ସଂଗ୍ରାମ ପରିଡ଼ା, ବିଭୁଦତ୍ତ ରଥ, ପ୍ରଦୀପ ପରିଡ଼ା, ପ୍ରଦୀପ ନାୟକ, ଅନିଲ ସାହୁ, ଅକ୍ଷୟ ମହାନ୍ତିଙ୍କ ସହିତ ସମର୍ପଣ ଅନୁଷ୍ଠାନର ଗୋବିନ୍ଦ ପାତ୍ର, ଜୟନ୍ତୀ ମହାପାତ୍ର, ସୌମ୍ୟରଞ୍ଜନ ପାତ୍ର, ରଶ୍ମିତା ମହାରଣା, ସାଗରିକା ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆକ୍ଚୁଆଲି ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତବର୍ଷରେ ଏକ ସେବା ସପ୍ତାହ ପାଳନ କରାଯାଉଛି, ଯେଉଁଥିରେ କି ବୃକ୍ଷରୋପଣଠୁ ଆରମ୍ଭ କରିକି, ଗରିବଙ୍କୁ ଦାନ କରିବାଠୁ ଆରମ୍ଭ କରିକି, ମେଡ଼ିକାଲରେ ସେବା କରିବା ପ୍ରଦାନ କରିଥାଏ। ସେଇଭଳି ଗୋଟେ ରକ୍ତଦାନ ଶିବିର ମଧ୍ୟ ଆଜି ସମଗ୍ର ଭାରତବର୍ଷରେ କରାଯାଉଛି। ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ରକ୍ତଦାନ ଶିବିର କରୁଛୁ, ଯେଉଁଟା ପ୍ରତିବର୍ଷ ଆମର ହୁଏ। ଏଇଟା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କରାଯାଉଛି, ଯେଉଁଠିକି ଆଜ୍ଞା ଆମେ ଆମର ଉଦ୍ଦେଶ୍ୟ ହେଉଛି କେମିତି ଜନକଲ୍ୟାଣ ହେଇପାରିବ, କେମିତି ରକ୍ତ ଲୋକଙ୍କ ପାଇଁ ଲାଗିପାରିବ। ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମେ ସେଇ ଉଦ୍ଦେଶ୍ୟ କରୁଛୁ।
ଆମର ତ ମାନେ ରେଗୁଲାର ରକ୍ତଭଣ୍ଡାର ରକ୍ତର ମହଜୁଦ ରହିବା ନିହାତି ଦରକାର ଏବଂ ତାର କମି ବି ହେଉଛି। ଏତେ ଥାଲାସେମିଆ ପେସେଣ୍ଟ ହେଲେଣି, ସେମାନଙ୍କର ଇଏ ଭରପାଇ କରିବା ପାଇଁ ଆମକୁ ରେଗୁଲାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା ଦରକାର। ଯେଉଁମାନେ ହୃଦୟର ସହିତ ବା ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି, ତାଙ୍କୁ ତ ମୋର ହୃଦୟର ସହିତ ଧନ୍ୟବାଦ। ତାପରେ ମୋଦିଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିବାର ଥିଲା ଆମର ବିଜେପି ତରଫରୁ। ତେଣୁ ବିଜେପି ମୋର୍ଚ୍ଚାଙ୍କର ଆମର ଇଏ ଥିଲା, ଅସୁବିଧା ଥିଲା, ଦେଇନଥିଲେ, ଡେଟ୍ ଦେଇନଥିଲେ। ସେଥିପାଇଁ ଆଜି ରକ୍ତଦାନ, ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ତ ଜାଣିଛନ୍ତି ମୋଦିଙ୍କର କ'ଣ ପୁରା ତାଙ୍କ କାର୍ଯ୍ୟକ୍ରମ। ତେଣୁ ସମସ୍ତେ କେମିତି ଥାଲାସେମିଆ ପେସେଣ୍ଟ ରକ୍ତ ପାଆନ୍ତୁ, ରକ୍ତ ଅଭାବରୁ କାହାର କ୍ଷତି ନ ହଉ, ରକ୍ତ ଅଭାବରୁ କେହି ନ ମରୁ। ବିଜେପିର ବି ସେଇ ନାରା, ସମର୍ପଣ ବି ସେଇଆ ଚାହିଁବେ। ତେଣୁ ଉଭୟଙ୍କର ମିଳିତ ଆନୁକୂଲ୍ୟରେ ଆଜିର ଏହି ରକ୍ତଦାନ ଶିବିରର ଆୟୋଜନ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପିଲାମାନେ ବହୁତ ଉତ୍ସାହରେ ଆସିକି ଦେଉଛନ୍ତି। ଅନେକ ଲେଡ଼ିଜ୍ ମାନେ ବି ଫାର୍ଷ୍ଟ ଟାଇମ୍ ଆସିକି ଦେଉଛନ୍ତି। ତାଙ୍କ ଉତ୍ସାହ ଦେଖିକି ଏତେ ଖୁସି ଲାଗୁଛି। ମୁଁ ଭାବୁଛି ବୋଧେ ମୋଦିଙ୍କର ଜନ୍ମଦିନ ସଫଳ ହେବ। ଜୟ ଜଗନ୍ନାଥ।